କୁସୁମଗଡ଼ ଠାରେ ଥିବା ମହିମା ଗାଦିରେ ବୃକ୍ଷରୋପଣ କଲେ ଜିଲ୍ଲା କଂଗ୍ରେସ କମିଟି ସଭାପତି। ଅନୁଗୋଳ ଜିଲ୍ଲା ବଅଁରପାଳ ବ୍ଲକ ବନ୍ଦା ପଞ୍ଚାୟତ କୁସୁମଗଡ଼ ଠାରେ ଥିବା ମହିମା ଗାଦିରେ ମାଘ ଚତୁର୍ଦ୍ଦଶୀ ବାର୍ଷିକ ମହୋତ୍ସବ ବା ମହିମା ମେଳା ଅନୁଷ୍ଠିତ ହୋଇଯାଇଛି। ଏହି ମହୋତ୍ସବରେ ଜିଲ୍ଲା କଂଗ୍ରେସ କମିଟିର ସଭାପତି ବିପ୍ଳବ ଜେନା ଓ ବ୍ଲକ ଯୁବ କଂଗ୍ରେସ ସଭାପତି ରାକେଶ କୁମାର ସାହୁ ଯୋଗ ଦେଇଥିଲେ। ମାଘ ଚତୁର୍ଦ୍ଦଶୀରେ ମହିମା ମେଳା ବନ୍ଦା ଗ୍ରାମ ପଞ୍ଚାୟତର କୁସୁମଗଡ଼ଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ମହିମା ମେଳାର ଜିଲ୍ଲା କଂଗ୍ରେସ ସଭାପତି ବିପ୍ଳବ ଜେନା ଓ ବ୍ଲକ ଯୁବ କଂଗ୍ରେସ ସଭାପତି ଶ୍ରୀ ରାକେଶ କୁମାର ସାହୁ ଯୋଗଦେଇ ମହିମା ଧର୍ମୀ ସନ୍ଥମାନଙ୍କଠାରୁ ଆଶୀର୍ବାଦ ଭିକ୍ଷା କରିଥିଲେ। ମେଳାରେ କଂଗ୍ରେସ କମିଟି ପକ୍ଷରୁ ଦିଲ୍ଲୀପ ସାମଲ, ଜଗନ୍ନାଥ ବେହେରା, ଆଦିତ୍ୟ ନାୟକ, ମୀନକେତନ ସାହୁ, ପିଣ୍ଟୁ ନାୟକ, ରଞ୍ଜିତ ବିଶ୍ୱାଳ, ସୀତାଂଶୁ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଶ୍ରୀ ଜେନା ଆୟୋଜକ ତଥା ସୁଶାନ୍ତ ବିଶ୍ୱାଳ, ବୈକୁଣ୍ଠ ସାହୁ, ଆନନ୍ଦ ସାହୁ, କାଳିଆ ସାହୁ, ସନ୍ତୋଷ ସାହୁ ଓ ବନ୍ଦା ଗ୍ରାମବାସୀମାନଙ୍କୁ ଉତ୍ସାହିତ କରିବା ସହ ମହିମା ଗାଦି ପରିସରରେ ବୃକ୍ଷରୋପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।